ପୁରୀ ବେଳାଭୂମିରେ ବାଲୁଙ୍କା କଳାରେ ନୂତନ ଉପରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା। ଭାରତର ଉପରାଷ୍ଟ୍ରପତି ନିର୍ବାଚନ ଅବସରରେ ବାଲୁଙ୍କା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଏକ ବାଲୁଙ୍କା ମୂର୍ତ୍ତି ତିଆରି କରିଛନ୍ତି। ଏହି କଳାକୃତିରେ ନବନିର୍ବାଚିତ ଉପରାଷ୍ଟ୍ରପତିଙ୍କ ପ୍ରତିକୃତି ନିର୍ମାଣ କରିଛନ୍ତି ସୁଦର୍ଶନ ପଟ୍ଟନାୟକ, ଯାହା ଦେଖିବାକୁ ବେଶ୍ ଆକର୍ଷଣୀୟ ହୋଇଛି। ଏହା ସହ ସୁଦର୍ଶନ ବେଳାଭୂମିରେ ଅଭିନନ୍ଦନ ସିପି ରାଧାକ୍ରିଷ୍ଣନ ବୋଲି ଲେଖି ଶୁଭେଚ୍ଛା ଜଣାଇଛନ୍ତି। ସୁଦର୍ଶନଙ୍କ ବାଲୁଙ୍କା କଳା ପ୍ରାୟ 20 ଫୁଟ ଲମ୍ବ ଏବଂ 8 ଫୁଟ ଉଚ୍ଚତା ବିଶିଷ୍ଟ ହୋଇଛି। ସୁଦର୍ଶନ ତାଙ୍କ ବାଲୁଙ୍କା କଳା ଜରିଆରେ ଦେଶ ପ୍ରତି ସେବାର ଏହି ନୂତନ ଯାତ୍ରା ଆରମ୍ଭ କରିଥିବାରୁ ଉପରାଷ୍ଟ୍ରପତିଙ୍କୁ ଦେଶର ଶୁଭେଚ୍ଛା ଏବଂ ଶୁଭକାମନା ଦେଇଛନ୍ତି। Bureau report, Odisha digital news.
ଭାରତର 15ତମ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିବା ସିପି ରାଧାକ୍ରିଷ୍ଣନ ସାର୍ଙ୍କୁ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛୁ। ଆରାଉଣ୍ଡ 20 ଫିଟ୍ ୱାଇଡ୍ ଏବଂ 8 ଫିଟ୍ ହାଇଟ୍ର ଏ ସ୍ୟାଣ୍ଡ ସ୍କଲ୍ପଚର୍ସ କ୍ରିଏଟ୍ କରିଛୁ। ଆମର ଅଭିନନ୍ଦନ ଜ୍ଞାପନ କରିବା ପାଇଁ ଆଜ୍ ଆନ୍ ଆର୍ଟିଷ୍ଟ।